ରାହୁଲଙ୍କୁ ଲୋକସଭା ସଦସ୍ୟତା ଅଯୋଗ୍ୟ ଘୋଷଣା ପରେ ଲୋକସଭା ୱେବସାଇଟ୍ରୁ ହଟିଲା ନାଁ। ରାହୁଲ ଗାନ୍ଧୀଙ୍କ ସଂସଦୀୟ ସଦସ୍ୟତା ରଦ୍ଦ ହେବା ପରେ ଏହାକୁ ନେଇ କଂଗ୍ରେସ ନେତାମାନେ ଆକ୍ରୋଶ କରିଛନ୍ତି। ତେବେ ଆଜି ଆଳି କଂଗ୍ରେସ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାର ନିଆଳିଠାରେ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା।
ଦାସ, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି, କେନ୍ଦ୍ରାପଡ଼ା। ଏ ସଂକଳ୍ପ ସତ୍ୟାଗ୍ରହ ଅଖଣ୍ଡ ଭାରତର ଗଣତନ୍ତ୍ର ରକ୍ଷା କରିବା ପାଇଁ ଉଦ୍ଦିଷ୍ଟ। ତାର କାରଣ ହେଲା, ଭାରତବର୍ଷର ଭାରତୀୟ ଜନତା ପାର୍ଟିର ମୋଦି ସରକାର ଆଜି ଗଣତନ୍ତ୍ରକୁ ବିପନ୍ନ ଅବସ୍ଥାରେ ପକାଇ ହାତ ଗଣତି କେତେଜଣ ବନ୍ଧୁକୁ ଭାରତବର୍ଷର ଅର୍ଥନୀତିକି ଟେକି ଦେବା ପାଇଁ ପଶ୍ଚାତପଦ ହେଉନାହାନ୍ତି। ଯାହାର ପ୍ରତିବାଦରେ ପୂର୍ବତନ ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି ସାଂସଦ ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ ପ୍ରଶ୍ନ ଜାଣିବା ପାଇଁ ଚାହିଁଲେ ଭାରତବର୍ଷର ଜନସାଧାରଣଙ୍କର ଅବଗତି ନିମନ୍ତେ ଯେ କେଉଁ ପରିପ୍ରେକ୍ଷୀରେ ଆଜି ଆଦାନୀ ଏତେ ଟଙ୍କାର ମାଲିକ ହୋଇଛି, କେଉଁ ପରିପ୍ରେକ୍ଷୀରେ ଆଦାନୀ ଆଜି 2 ନମ୍ବରରେ ପହଞ୍ଚିଛି, ସେ ବାବଦରେ ଜାଣିବା ପାଇଁ ଚାହିଁଥିଲେ ଏବଂ ଅପରପକ୍ଷରେ ସ୍ପଷ୍ଟୀକରଣ ଚାହିଁଥିଲେ ଯେ ଆଦାନୀଙ୍କ ଆକାଉଣ୍ଟରେ ଯେଉଁ 20,000 କୋଟି ଟଙ୍କା ନିବେଶ ହେଇଛି, ସେ ଟଙ୍କାଟା କାହାର ବୋଲିକି ତାକୁ ଚପେଇ ଦେବା ପାଇଁ ଯାଇ ଆଜି ଭାରତବର୍ଷର ଗଣତନ୍ତ୍ରର
ଡେମୋକ୍ରେସି ଇନ୍ ଡେଞ୍ଜର, ଗଣତନ୍ତ୍ର ବିପଦରେ। ଭାରତବର୍ଷରେ ଯେଉଁ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଇଛି ସ୍ୱାଧୀନତା ପରେ, ତାହା ଆଜି ବିପଦରେ ପଡ଼ିଛି। ସରକାରୀ ଦଳ ବିରୁଦ୍ଧରେ କୌଣସି ଦୁର୍ନୀତି କଥା କେହି ପର୍ଦ୍ଦାଫାଶ କଲେ ତାର କଣ୍ଠରୋଧ କରିବାକୁ ଚେଷ୍ଟା କରାହେଉଛି। ରାହୁଲ ଗାନ୍ଧୀ କେତେକ ପ୍ରସଙ୍ଗରେ ମୋଦି ସରକାରଙ୍କୁ କଟୁ ସମାଲୋଚନା କରିବାରୁ, ବିଶେଷ କରି ଆଦାନୀ ସମ୍ପର୍କରେ କଟୁ ସମାଲୋଚନା କରିବାରୁ ତାଙ୍କର ସଂସଦ ପଦ ରଦ୍ଦ ହେଲା ଏବଂ ତାଙ୍କୁ ବଙ୍ଗଳା ଖାଲି କରିବାକୁ ନୋଟିସ୍ ଦିଆହେଲା, ସେ ମଧ୍ୟ ଖାଲି କରିଦେଲେ। ଯିଏ କେହି ମୋଦି ବିରୁଦ୍ଧରେ କଥା ଉଠେଇବ, ସେ ଗିରଫ ହେବ, ତା ପାଇଁ CBI ଲାଗିବ, ତାକୁ ED ଲାଗିବ।
ଯେଉଁଭଳି ଭାବରେ ଭାରତର ଗଣତନ୍ତ୍ର ଆଜି ବିପଦମୁଖା, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁଭଳି ଅଗଣତାନ୍ତ୍ରିକ ଉପାୟରେ ଯେଉଁଭଳି ଭାବେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଗଲା, ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେ ନରେନ୍ଦ୍ର ମୋଦି ରହିଲେ, ତାଙ୍କୁ ସିଧାସଳଖ ଭାବେ ପ୍ରଶ୍ନ କଲେ କି ଭାରତର ବେକାରୀ ସମସ୍ୟା ବଢ଼ୁଛି, କୃଷକମାନଙ୍କ ସମସ୍ୟା ବଢ଼ୁଛି, ଡିମନିଟାଇଜେସନ୍, GST ଏବଂ ଆଦାନୀ ପ୍ରସଙ୍ଗ ଉପରେ ଯେତେବେଳେ ଆଲୋଚନା କଲେ ପାର୍ଲାମେଣ୍ଟରେ, ସେତେବେଳେ ମୋଦି ଯିଏ ଭାରତର ପ୍ରଧାନମନ୍ତ୍ରୀ ରହିଲେ, ଗୁଜୁରାଟରେ ଏକ ପୂର୍ଣ୍ଣେଶ ମୋଦି ନାମକ ଏକ ଜଣେ କେସ୍ ଦାଖଲ କଲେ ଗୁଜୁରାଟ କୋର୍ଟରେ। କିନ୍ତୁ କେସ୍ ହୋଇଥିଲା କର୍ଣ୍ଣାଟକରେ। ଇଲେକ୍ସନ୍ ରାଲିରେ ରାହୁଲ ଗାନ୍ଧୀ ଭାଷଣ ଦେଇଥିଲେ କି ଲଲିତ ମୋଦି, ନୀରବ ମୋଦି, ମେହୁଲ ଚୋକ୍ସି ଯେଉଁଭଳି ଭାବେ ଭାରତର ଅର୍ଥ ବ୍ୟବସ୍ଥାକୁ ନେଇକି ବିଦେଶ କଲେ, କୋଟି କୋଟି ଟଙ୍କା ହଡ଼ପ କଲେ ଏବଂ ସବୁ ମୋଦି ଏକ ପ୍ରକାର ଯେଉଁ ଭାରତବର୍ଷର ଟଙ୍କାକୁ ହଡ଼ପ କରିଛନ୍ତି, ଆ ଉପରେ ସେ ଆଲୋଚନା କରିଥିଲେ। ଏ ପ୍ରସଙ୍ଗକୁ ଏଡ଼େଇକି ଗଣତନ୍ତ୍ରକୁ ଆଜି ହତ୍ୟା କରାଯାଉଛି। ଆଜି ସତ୍ୟାଗ୍ରହ କରାହେଉଛି। ଯେଉଁଭଳି ଭାବେ ଗାନ୍ଧିଜୀ ସତ୍ୟାଗ୍ରହ କରିଥିଲେ, କଂଗ୍ରେସ ତା'ର ସାମ୍ବିଧାନିକ ଉପାୟରେ ଆଜି ଲୋକମାନଙ୍କ ସହିତ ଯାଇଛି। ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଆଜି ଏଠି ସତ୍ୟାଗ୍ରହ କରାହେଉଛି ଏବଂ ଆମେ ଲୋକଙ୍କ ପାଖକୁ ସିଧାସଳଖ ମେସେଜ ଦେବାକୁ ଚାହୁଁଛୁ କି ଗଣତନ୍ତ୍ରକୁ ରକ୍ଷା କରାଯାଉ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।